ବିଜେଡ଼ି କେବେ ଦୁଇଫାଳ ହେଇନି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। ବିଜେଡ଼ି ହାରିନି, ଆମେ ପରସେଣ୍ଟେଜ ଭୋଟରେ ଆଗୁଆ ଅଛୁ। ସରକାରରେ ଆମେ ଗଠନ କରିପାରୁନୁ, କିନ୍ତୁ ପରସେଣ୍ଟେଜ ଭୋଟରେ ଆମେ ଆଗୁଆ ଅଛୁ। ଆଜି ଦିନରେ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଆଶା, ବିଶ୍ୱାସ, ଭରସା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ରହିଛି। ଯେଉଁ ନେତାମାନେ ଦେବାଶିଷ ବାବୁ ଯେମିତି ଭୟଙ୍କର ବକ୍ତବ୍ୟ ଦେଉଛନ୍ତି, ତାଙ୍କର ମାନସିକ ସ୍ଥିତି ହରାଇଲା ଭଳିଆ ବକ୍ତବ୍ୟ ଦେଉଛନ୍ତି। ମାନସିକ ସ୍ଥିତିରେ ଥିଲେ ଏମିତି ବିଜୁ ଜନତା ଦଳ ବିପକ୍ଷରେ ବା ବିରୁଦ୍ଧରେ ଏଇଭଳିଆ ଷଡ଼ଯନ୍ତ୍ରକାରୀ କଥା କହନ୍ତି ନାହିଁ। ଦେବାଶିଷ ବାବୁ ଯେଉଁଭଳିଆ ବକ୍ତବ୍ୟ ଦେଉଛନ୍ତି, ଏକରେ ବିଜେଡ଼ିକୁ ଦୁର୍ବଳ କରୁଛି, ନବୀନ ବାବୁଙ୍କୁ ଦୁର୍ବଳ କରୁଛି। ତାଙ୍କୁ କିଏ ଅଧିକାର ଦେଲା ଟିଭିକି ଯିବା ପାଇଁ? ଗୋଟା ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଅଛି, ଯାହା କହିବାର ଅଛି ନବୀନ ବାବୁଙ୍କ ପାଖରେ, ପାର୍ଟି ସଭାପତି ପାଖରେ ଥୋଇପାରିଥାନ୍ତେ। ଦେବାଶିଷ ବାବୁ ବାର ବାର ଟିଭିକି ମିଟ୍ କରୁଛନ୍ତି, କେଉଁ ପଲିଟିକାଲ ପାର୍ଟି ଇଙ୍ଗିତରେ ସେ କେଉଁ ପଲିଟିକାଲ ପାର୍ଟିକୁ ଯିବା ପାଇଁ ବାଟ ତିଆରି କରୁଛନ୍ତି? ତାଙ୍କର କିଏ ଅଧିକାର ରହିଲା ଦେବା?
ଦେବାଶିଷ ବାବୁ ବାଟ ତିଆରି କରୁଛନ୍ତି।
ଆଉ ଇଏ ବକ୍ତବ୍ୟ କ'ଣ? ପାର୍ଟିକୁ ବିଜେଡ଼ିକି ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କୁଆଡ଼େ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡ ଜୋଖିବାର ଆଗର ଏକ୍ଜାମ୍ପଲ୍ ଦେଇପାରିବେନି। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେଖ ଦେବା ପାଇଁ, କାରଣ ତାଙ୍କର ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ଯେଉଁ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହେଉଛନ୍ତି ଭି କେ ପାଣ୍ଡିଆନ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ।
ଦେବାଶିଷ
ରାତି 4ଟାରୁ ସମୀକ୍ଷା କରିବା, ନବୀନ ବାବୁଙ୍କ ପାଖରେ ଗୋଟେ ସହଯୋଗୀ ନଥିଲେ କଟକକୁ ଜାତୀୟ ମାନଚିତ୍ରକୁ ନେବା, ଏମ୍ସ ପ୍ଲସ୍ କିଏ ସ୍ୱପ୍ନ ଦେଖିପାରିବ? ବସ୍ଷ୍ଟାଣ୍ଡ ଆମକୁ ମୁଁ ରାଜ୍ୟସଭାରେ ଥିଲି, ମୋତେ ପୁରା ଜବରଦସ୍ତି କରି ଆଣିଲେ, କହିଲେ ନା ଦାୟିତ୍ୱ ନିଅ, କଟକକୁ ପରିବର୍ତ୍ତନ କରିବା, ରାଜ୍ୟର ଗୋଟେ ମଡେଲ ଏଇଟା ସିଟି ହେବ ଭାରତ ନ୍ୟାସନାଲ ଜାତୀୟ ମାନଚିତ୍ରରେ। ୱାକଫ ବୋର୍ଡ଼ ସମ୍ପର୍କରେ ପୁରା କହୁଛି, ଦେବାଶିଷଙ୍କର ବକ୍ତବ୍ୟ ଅତି ଦୁର୍ଭାଗ୍ୟଜନକ, ଭିତ୍ତିହୀନ। କୌଣସି ଯଦି ପାର୍ଟିକୁ ଦୁର୍ବଳ କରିବା ପାଇଁ ଗୋଟିଏ political party, different political party, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଶାସକ ଦଳ ବିଜେପି ଯେମିତି ଅଛି, ଯେମିତି ତାଙ୍କରି ବକ୍ତବ୍ୟ ଦେବାଶିଷଙ୍କ ମୁହଁରେ ପ୍ରକାଶ ପାଉଛି।
ସାର୍, ସିଏ ଆବସେଣ୍ଟ ରହିଲେ କାହିଁକି?
ଏ ଆଉ ସେଇଟା ତ ହେଉଛି ପ୍ରଶ୍ନ। ଯଦି ତମର ଏତେ ମମତା ଅଛି ସଂଖ୍ୟାଲଘୁ ପ୍ରତି, ଆଉ ତମେ ଭୋଟ ନ ଦେଇକି ରହିଲ କେମିତି ନିରବ? ଏ ପ୍ରଶ୍ନ ଉତ୍ତର ଦେବାଶିଷ ବାବୁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇପାରିବେ? ଦେଇପାରିବେ ନାହିଁ। ଆଉ ତାଙ୍କର କଟୁ ବକ୍ତବ୍ୟ, ମୁଁ କହୁଛି ତ ମାନସିକ ସ୍ଥିତି ହରାଉଛନ୍ତି। ଦି ଥର ଏଠି କଂଗ୍ରେସକୁ ଡାକି ଆଣି ବସେଇଲେ 19 ମସିହାରେ ନିର୍ବାଚନରେ, 24 ମସିହା ନିର୍ବାଚନରେ। ବିଜୁ ଜନତା ଦଳ ଯେଉଁ ଶକ୍ତିଶାଳୀ ଅଛି, ନବୀନ ବାବୁଙ୍କର ଯେଉଁ ପ୍ରଭାବ ଅଛି, କଟକକୁ ମୁଁ ନୁହଁ ଆଉ କେହି ବିଜେପି ବିଜୁ ଜନତା ଦଳ ଲୋକ ନୁହଁ, ଭବିଷ୍ୟତ ବଂଶଧର ଯିଏ ଆସିବ ସିଏ ବି ନବୀନ ବାବୁଙ୍କୁ ପ୍ରଶଂସା କରିବ କଟକକୁ ଯେଉଁ ପରିବର୍ତ୍ତନ ରୂପରେଖ ଦେଇଛନ୍ତି। 6 ଲେନ୍ କିଏ ଭାବିଥିଲା? କେଉଁଠି ଶୁଭ ଦିଆହେଇନି, 6 ଲେନ୍ କାମ ହେଉଛି। ଏଥିରେ ସହଯୋଗୀ ଥିଲେ ତାଙ୍କର ଭି କେ ପାଣ୍ଡିଆନ ମହୋଦୟ, ତାଙ୍କୁ କହିବା ସେ ତାଙ୍କର କିଛି ଅବଦାନ ନାହିଁ, ସିଏ କିଏ? ଏଟା ଏଇଭଳିଆ ଯେଉଁମାନେ ପୁରା ନିଜକୁ କଳଙ୍କିତ କରିଛନ୍ତି, ସେଇ ଲୋକ କିଛି ଜଣ ଲୋକଙ୍କର ଇଏ ହେଉଛି ବଡ଼ ଅଭ୍ୟାସ। ମୁଁ ତ ସବୁଠୁ ଆମେ ସମ୍ମାନ ଦେଉ ପ୍ରଭାତ ତ୍ରିପାଠୀକୁ, ତାଙ୍କୁ ବି ମୁଁ ଦୁଃଖ ସହିତ କହିବି, ପ୍ରଭାତ ବାବୁ 4 ମାସ ତଳୁ କହିଛନ୍ତି ମୁଁ ଦଳରେ ନାହିଁ, ରିନ୍ୟୁଆଲ୍ କରିନି। ଦଳରେ ନଥିବା ଲୋକଙ୍କର ନୈତିକ ଅଧିକାର କେଉଁଠି ହେଲା ପାର୍ଟି ପରିବାର ଦେବା ପାଇଁ? ଆଉ ପାଣ୍ଡିଆନ ବାବୁ କିଏ ସେ ପ୍ରଶ୍ନ କରିବା ପାଇଁ? କଟକରେ ଯେଉଁ ଡେଭଲପମେଣ୍ଟ ହେଇଛି, ଓଡ଼ିଶାରେ ଯେଉଁ ମେଣ୍ଟେନ୍, ଏତେ ପୁରୁଖା ନେତା ପ୍ରଭାତ ବାବୁ ଜାଣିନାହାନ୍ତି? ତାଙ୍କର ଉପରେ ଯେଉଁ କଳଙ୍କିତ ଦାଗ ଲାଗିଛି, ସେ ରାଗ ଯଦି ସୁଝିବାକୁ ଚେଷ୍ଟା କରିବେ ପ୍ରଭାତ ବାବୁ, ଆମେ ଯାହାକୁ ହାଏଷ୍ଟ ସମ୍ମାନ ଦେଉ, ତାଙ୍କ ମୁହଁରେ ଶୋଭା ପାଏ ନା ଏଇଭଳିଆ ବକ୍ତବ୍ୟ, ଶୋଭା ପାଏ ନା ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ। ଆଉ ତାଙ୍କର କିଛି ଅବଦାନ ନାହିଁ କହିବା, ଏଟା ହେଉଛି ସବୁଠୁ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତିକର ବକ୍ତବ୍ୟ ବୋଲି ସମସ୍ତେ ଅନୁଧ୍ୟାନ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ଆଉ ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଯେ 10 ମାସ ହେଲା ଅବସର ନେଇଛନ୍ତି, ତାଙ୍କୁ ଆଣିକି ଜୋଖେକି ଏ ବକ୍ତବ୍ୟ ଦେବାର କୌଣସି ଅଧିକାର କାହାର ଅଛି? ସେ 10 ମାସ ହେଲା ରାଜନୀତିରୁ ଅବସର ନେଇଛନ୍ତି। ଏକରେ ଏ କଥା ପାର୍ଟି ସଭାପତି ହିଁ କହିବେ।
ବିବେକ ଅନୁଯାୟୀ ଭୋଟ ଦେବା।
ଇଏ କାହିଁକି ଟିଭିକି ଯାଉଛନ୍ତି? ଯେଉଁ ନେତା ଟିଭିକି ଦେବାଶିଷ ବାବୁ ବାହାର ବାବୁ ଅଧିକାର ଦେଲା କିଏ ନବୀନ ବାବୁଙ୍କୁ ବକ୍ତବ୍ୟ ଦେବା? ମୁନା ବାବୁ ବି ଆଜି ଏମପି ଯିଏ, ମୁଁ ବି ତାଙ୍କ ସାଙ୍ଗେ ରାଜ୍ୟସଭାରେ ଥିଲି। ଆଜି ଯାଇ 200 ଲୋକକୁ ନେଇକି ଜିନ୍ଦାବାଦ ମାରିବା ପାର୍ଟି ନେତାଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେବାର ଅଧିକାର ଅଛି? ଦେଲା କିଏ? କିଏ ମୁନା ବାବୁଙ୍କୁ ଏନକରେଜ କରିଛି ଏ ଧନ୍ଦା କରିବା ପାଇଁ? କିଛି ଲୋକ ଅଛନ୍ତି ଯେଉଁମାନେ ପାର୍ଟିକି କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି, ଜଣେ ଦୁଇ ଜଣ ଅଛନ୍ତି ସେ ସଂସ୍ଥା କରିଛନ୍ତି।
ସାର୍,
ଏସବୁ ବିଭ୍ରାନ୍ତି। ବିଜୁ ଜନତା ଦଳ ତାର ଭିତ୍ତିଭୂମି, ଗୋଟିଏ ମୁଖ୍ୟ ବିରୋଧୀ ଦଳ କେଉଁଠି ଭାଙ୍ଗି ଯାଏ ନା। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଯିବା ସ୍ୱପ୍ନ, ସେଇଭଳିଆ ବକ୍ତବ୍ୟ ଦେଉଛନ୍ତି, ଯେଉଁଥିରେ ଦେବାଶିଷ ସବୁ ଆଗ ଧାଡ଼ିରେ ରହୁଛନ୍ତି। ଘରଟି ସବୁ ସୁବିଧା ନେଇ ସବୁ ସୁବିଧା ଉପଭୋଗ କରୁଛନ୍ତି, ସବୁ ଘିଅ ମସଲା ଖାଇଲା ପରେ ଏବେ କହୁଛି ନା ଆମେ କିଛି ଏଇଟା ହେଉଛି ପାର୍ଟି, ଏଇ ଗୋଟେ ଦୁଇଟା ଲୋକ। ପାଣ୍ଡିଆନ ବାବୁଙ୍କ ସପକ୍ଷରେ ତମର ବକ୍ତବ୍ୟ ଦେବା ଅଧିକାର ଦେଲା କିଏ? 10 ମାସ ହେଲା ଗୋଟେ ଲୋକ ନାହିଁ, ତମେ ଯେକୌଣସି ବକ୍ତବ୍ୟ ଦେଉଛ। ମୁଁ ମୋର ସ୍ପଷ୍ଟ ବକ୍ତବ୍ୟ ହେଉଛି, ମୁଁ ହେଉଛି ବିଜୁ ଜନତା ଜଣେ ନିଷ୍ଠାପର ସଂଗଠକ ଭାବରେ ମୋର ବକ୍ତବ୍ୟ ହେଉଛି, ମୁଁ ବି ପାର୍ଟିର ମୁଖ୍ୟ କାମରେ ଭୂମିକାରେ ରହୁଛି। ମୁଁ ଗୋଟେ ଶ୍ରମିକ ଆନ୍ଦୋଳନ ପରିଚାଳନା କରୁଛି, ମୁଁ କେତେ କଥା ପରିଚାଳନା କରୁଛି। ମୁଁ ପାର୍ଟିର ଗୋଟିଏ କଥା କହିବି, କୌଣସି ବକ୍ତବ୍ୟ ପାର୍ଟିକି ଦୁର୍ବଳ କରିବାକୁ ଯିଏ ଦେବ, ସେ ଦେବାଶିଷ ହଉ ଯିଏ ହଉ, କାହାକୁ କ୍ଷମା ଦେବେନି ଓଡ଼ିଶାବାସୀ କେବେ କେବେ। କଟକବାସୀ ତ ଘୃଣା କରିବେ। କଟକବାସୀ ଇଏ କରେ ମମତା ଦେଖୁଛନ୍ତି, ଭୋଟରୁ ବିରତ ରହୁଛନ୍ତି। ଡୁଆଲ ବକ୍ତବ୍ୟ କ'ଣ ପାଇଁ? ଆଉ କହୁଛନ୍ତି ଡିଲ୍ ହେଇଛି। ଆରେ ଡିଲ୍ ତମେ ମାଇନ୍ସ ବେପାର କର, ବେପାର ବାଣିଜ୍ୟ କରିବାରେ ଠିକା ନେବାରେ ଡିଲ୍ ତମେ ଜାଣିଛ। ବିଜୁ ଜନତା ଦଳରେ ଡିଲ୍ ଫିଲ୍ କଥା କେହି ବୁଝେ ନା। ନବୀନ ଦଳକୁ ଦୁର୍ବଳ କରିବା ପାଇଁ ଏଭଳିଆ ବକ୍ତବ୍ୟ ସେ ଦେଉଛନ୍ତି, ନବୀନଙ୍କୁ ଦୁର୍ବଳ କରିବା ପାଇଁ ଏ ବକ୍ତବ୍ୟ ଦେଉଛନ୍ତି। ତେଣୁକରି ମୋର ସ୍ପଷ୍ଟ କଥା ହେଉଛି, ଦେବାଶିଷ ବାବୁ ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଏଇଭଳିଆ ପ୍ରଭାତ ବାବୁ ବି ଦଳରେ ନଥାଇ, ଦଳର ସଭ୍ୟ ନାହିଁ, ମୁଁ ଦଳର ନାହିଁ ନଥାଇ ଏଇଭଳିଆ ବକ୍ତବ୍ୟ ଦେବା ତାଙ୍କ ମୁହଁରେ ଶୋଭା ପାଏ ନା। ଆଉ ତାଙ୍କ ପୁରୁଣା କଥାକୁ ଯଦି ସେ ଯେଉଁ କେସ୍ରେ ଚିଟଫଣ୍ଡରେ ସେ ପଡ଼ିଛନ୍ତି, ସେଥିରୁ ରାଗକୁ ସୁଝିବାକୁ ଦେଇଥିଲେ ଚେଷ୍ଟା କରିବାକୁ ଚେଷ୍ଟା କରିବେ, କେବେ ରାଜ୍ୟବାସୀ କାହାକୁ ଗ୍ରହଣ କରିନାହାନ୍ତି। ମୁଁ ନିବେଦନ କରିବି ସମସ୍ତଙ୍କୁ, କଟକବାସୀ, ଓଡ଼ିଶାବାସୀ କାହାକୁ ସବୁ କଥା ଅନୁଧ୍ୟାନ କରୁଛନ୍ତି। ଦଳରେ କୌଣସି ନୀତିଗତ ନିଷ୍ପତ୍ତି ସମ୍ପର୍କରେ ତ୍ରୁଟି ବିଚ୍ୟୁତି ଯଦି ଥିବ, ଦଳର ସଭାପତି ତାପରେ ସ୍ପଷ୍ଟୀକରଣ ଦେବେ। ଏମାନେ ବକ୍ତବ୍ୟ ଦେଇ ପାର୍ଟିକୁ ବିଭ୍ରାନ୍ତି କରିବାକୁ ଲୋକଙ୍କ ମୁଣ୍ଡରେ ପୁରା ବିଭ୍ରାନ୍ତିକର ବକ୍ତବ୍ୟ ଦେବାକୁ। ଏକରେ ଏଇଟା ପାର୍ଟି ଗୋଟେ ବିଜୁ ଜନତା ଦଳ ଧର୍ମନିରପେକ୍ଷ ପାର୍ଟି ଗୋଟିଏ। ଏ ଇସ୍ୟୁ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ସେ ସମ୍ପର୍କରେ ପାର୍ଟି କ'ଣ ବକ୍ତବ୍ୟ ଦେଇଛି ପାର୍ଟି ସଭାପତି କ୍ଲାରିଫିକେସନ୍ ଦେବେ, ତାକୁ ଅନୁଧ୍ୟାନ କରି କ୍ଲାରିଫିକେସନ୍ ଦେବେ। ଏମାନେ ବକ୍ତବ୍ୟ ଦେବାକୁ ଅଧିକାର ତାକୁ ଦେଲା କିଏ? ମୁନାଖା ଦ୍ୱନ୍ଦ୍ୱାତ୍ମକ ବେଶୀ ସମସ୍ୟା କ୍ରିଏଟ୍ କରୁଛନ୍ତି। ମୁନାବାବୁ ସେମିତିଆ ବକ୍ତବ୍ୟ ଦେବାର ସୁଯୋଗ ତାଙ୍କର ନାହିଁ। ଏଥିରେ 10 ମାସ ଯେ ଭି କେ ପାଣ୍ଡିଆନ ବୋଧ ନାହାନ୍ତି, ତାଙ୍କୁ ଆଣି ଟାଣି ଟାଣି ସ୍ଲୋଗାନ ଦେବା ମୁନାଙ୍କୁ କିଏ ଅଧିକାର ଦେଲା? ଶୁଣନ୍ତୁ, ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି ଯେତେ ବଡ଼ ନେତା ହେଲେ ବି ମୁଁ କହିବି ଅନୁଶାସନର ବିରୋଧାତ୍ମକ କାମ କରାଯାଉଛି। ଯଦି ଯାହାର ବକ୍ତବ୍ୟ ଅଛି, ପାର୍ଟି ସଭାପତି ଏବଂ ନବୀନ ନିବାସରେ ଆଲୋଚନା କରିବା କଥା ପାର୍ଟି ସଭାପତିଙ୍କ ସାଙ୍ଗରେ। ଟିଭିରେ କୌଣସି ପ୍ରକାର ଟିଭି ମିଡ଼ିଆରେ ପାର୍ଟି ଉପରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି କରି ଡିବେଟ୍ କରିବା ସୁଯୋଗ କାହାର ନାହିଁ। ଅନୁଶାସନ ଯେଉଁମାନେ ଭାବୁଛନ୍ତି ତାଙ୍କ ଉପରେ ମୁଁ ତ କହିବି ଏଇଟା ଠିକ୍ କରୁନାହାନ୍ତି, ସମସ୍ତେ ସେଥିରୁ ନିବୃତ୍ତ ରହିବା ଦରକାର। ପାର୍ଟି ସଭାପତି ପାର୍ଟିକୁ ଦାୟିତ୍ୱ ଦେବା ଦରକାର, ପାର୍ଟି ସମୀକ୍ଷା କରି ଠିକ୍ ଜାଗାରେ ପହଞ୍ଚିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।